ମୃତ୍ୟୁ ପୂର୍ବରୁ ରତନଙ୍କ ଶେଷ ପୋଷ୍ଟ। ଏମିତି ଲେଖି ସମସ୍ତଙ୍କୁ ଧନ୍ୟବାଦ କହିଛନ୍ତି। ଭାଇରାଲ ହେଉଛି ରତନ ଟାଟାଙ୍କ ଶେଷ ପୋଷ୍ଟ। ପୋଷ୍ଟକୁ ଦେଖି ଆଖିରୁ ବୋହି ପଡୁଛି ଲୁହ। ହଁ ଦର୍ଶକ ବନ୍ଧୁ, ଆଜି କାନ୍ଦୁଛି ପୁରା ଭାରତ। ଭାରତର ରତ୍ନଙ୍କୁ ହରାଇ ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ଏହାରି ଭିତରେ ସାମ୍ନାକୁ ଆସିଛି ମୃତ୍ୟୁ ପୂର୍ବରୁ ରତନ ଟାଟାଙ୍କ ଶେଷ ପୋଷ୍ଟ, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଶୁଣିଲେ ଆପଣମାନେ ଆପଣଙ୍କ ଆଖିର ଲୁହକୁ ରୋକିପାରିବେନି। ହଁ ଆଜ୍ଞା, ପୋଷ୍ଟରେ ଲେଖିଛନ୍ତି ଯେ ସମସ୍ତଙ୍କୁ ଧନ୍ୟବାଦ। ତେବେ ଆପଣମାନେ ଚିନ୍ତାରେ ପଡ଼ିଯାଇଥିବେ, ମୃତ୍ୟୁ ପୂର୍ବରୁ ଧନ୍ୟବାଦ କାହିଁକି ଲେଖିଥିଲେ ସୋସିଆଲ ମିଡିଆରେ? ଏହି ଧନ୍ୟବାଦ କାହିଁକି ଲେଖିଥିଲେ, ତାହା ଆପଣଙ୍କ ମନରେ ନିହାତି ପ୍ରଶ୍ନ ଉଠୁଥିବ। ମୋ ବିଷୟରେ ଭାବୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଲେଖିଛନ୍ତି ରତନ ଟାଟା। ଏହି ଲେଖା ତାଙ୍କ ଜୀବନର ଶେଷ ଲେଖା ହୋଇଗଲା, ଯାହା ଏବେ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଉଲ୍ଲେଖ କରିଥିଲେ, ଗଣମାଧ୍ୟମରେ ପ୍ରସାରିତ ସମସ୍ତ ଖବର ଗୁଜବ। ସମସ୍ତଙ୍କୁ ନିଶ୍ଚିନ୍ତ କରିବାକୁ ଚାହୁଁଛି ଯେ ଏହି ଦାବିଗୁଡ଼ିକ ଭିତ୍ତିହୀନ, ଏହା ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ମୋ ବିଷୟ ଓ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ମୁଁ ବର୍ତ୍ତମାନ ରେଗୁଲାର ମେଡିକାଲ ଚେକଅପ୍ ପାଇଁ ଆସିଛି। ଚିନ୍ତା କରିବାର କୌଣସି କାରଣ ନାହିଁ, ମୁଁ ଭଲ ମୁଡ୍ରେ ଅଛି। ଏହା ସହ ଆହୁରି ମଧ୍ୟ ଲେଖିଛନ୍ତି, ଜନସାଧାରଣ ଓ ଗଣମାଧ୍ୟମକୁ ଭୁଲ ତଥ୍ୟ ପ୍ରସାରିତ ନ କରିବାକୁ ଅନୁରୋଧ କରୁଛି। ମୋ ବିଷୟରେ ଚିନ୍ତା କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ହଁ ଦର୍ଶକ ବନ୍ଧୁ, ଆଉ ନାହାନ୍ତି ଭାରତର ଜଣାଶୁଣା ଉଦ୍ୟୋଗପତି, ଟାଟାର ପ୍ରତିଷ୍ଠାତା ତଥା ପଦ୍ମବିଭୂଷଣ ରତନ ଟାଟା। ତେବେ ଗତକାଲି ରାତିରେ ତାଙ୍କର ପରଲୋକ ହୋଇଯାଇଛି। ଏହା ସମଗ୍ର ଦେଶ ପାଇଁ ଗଭୀର କ୍ଷତି ହୋଇଥିବା ବେଳେ ଏବେ ସୋସିଆଲ ମିଡିଆରେ ତାଙ୍କର ଶେଷ ପୋଷ୍ଟ ଭାଇରାଲ ହେଉଛି। 3 ଦିନ ପୂର୍ବେ ସ୍ୱାସ୍ଥ୍ୟଗତ ବିଗିଡ଼ିବାରୁ ରତନ ଟାଟାଙ୍କୁ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। ବ୍ଲଡ ପ୍ରେସର ଲୋ ଯୋଗୁଁ ସେ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ତୁରନ୍ତ ହସ୍ପିଟାଲର ଏମର୍ଜେନ୍ସି ୱାର୍ଡକୁ ନିଆଯାଇଥିଲା। ସେତେବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା କୁହାଯାଉଥିବା ବେଳେ ମେଡିକାଲ ଓ ନିଜ ସ୍ୱାସ୍ଥ୍ୟ ସମ୍ପର୍କରେ ଅପଡେଟ୍ ଦେଇଥିଲେ ରତନ ଟାଟା। ଆଉ ଏହି ପୋଷ୍ଟ ହିଁ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମୃତ୍ୟୁ ପୂର୍ବରୁ ରତନ ଟାଟାଙ୍କର ଏ ହେଉଛି ଶେଷ ପୋଷ୍ଟ, ଯାହା ଏବେ ସୋସିଆଲ ମିଡିଆରେ ଫୋନ୍କୁ ଫୋନ୍ ଘୁରି ବୁଲୁଛି। ଆଉ ଏହି ପୋଷ୍ଟ ସେତେବେଳେ କାହାର ଧାରଣାରେ ନଥିଲା। ଏବେ ତାଙ୍କ ବିୟୋଗ ସମଗ୍ର ଦେଶ ପାଇଁ ଏକ ଗଭୀର ଧକ୍କା ଦେଇଥିବା ବେଳେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।